ଏ ଜଗୁ ଭାଇ, ଜଗୁ ଭାଇ।
ଓ।
ଏ ମୁଁ ଏ ଘର ସାରା ଖୋଜି ଖୋଜିକି ଆଇଲିଣି ତମକୁ, ଆଉ ତମେ ଗୋଟେ
କିଏ? ବିଲ କାମ ଚାଲିଛି, ଆଉ କଣ କରିବା?
ଭାଉଜ କହିଲେ ସେ କଣ ଚା ପାଣି ପିଇ ଦେଇକି ସେ ଯାଇଛନ୍ତି।
ହଁ, ମୁଁ ସକାଳୁ
ଆଉ ତ ଚାରିଆଡେ ଖୋଜି ଖାଜିକି ଆଇଲିଣି ସାହି ଭିତରେ।
ହଁ।
ଗୋଟେ କାମ କର।
ହଁ।
ଯୋଉ କାଳୁ ଭାଇ ପଠେଇଛନ୍ତି।
ଆଚ୍ଛା।
ବୁଝିପାରିଲ?
ଆଚ୍ଛା।
ଇଲେକ୍ସନ ଅଛି ତ।
ହଁ।
କାଳୁ ଭାଇ କହିଲେ ଯେ ଜଗୁ ଭାଇ ପାଖକୁ ଯିବୁ, ମୋ ନାଁ କହିବୁ, ଆଉ ଟଙ୍କା 500 ଦେଇକି ଆସିବୁ।
ହଁ। ଆଚ୍ଛା। ଆଚ୍ଛା।
ତାପରେ ତା କଣ ଆଉ ସେ ଭଲ ମନ୍ଦ କଥା ମୋ ପାଖକୁ ସନ୍ଧ୍ୟାବେଳେ ଆଇଲେ ହେଲା, ମନେ ରଖିଥିବ।
ଦିଅ, ଦିଅ। ହଁ। ମୁଁ ବୁଝିବି, ମୁଁ ବୁଝିବି।
ହେଲା?
ହଁ, ମନେ ରହିଲା, ମନେ ରହିଲା। ଭୋଟ ଦେବି, ଭୋଟ ଦେବି, ଭୋଟ, ହଁ, ସେ ଭୋଟ କଥା ମୁଁ ବୁଝିବି।
ହଉ, ଠିକ ଅଛି। ମନେ ରଖିଥିବ ହେଲା।
ଆମ ଗାଁଟା ସାରା କାଳୁ ଭାଇ, ଚିନ୍ତା ନାହିଁ, ଜିନ୍ଦାବାଦ, ଯା କାଳୁ ଭାଇ, କାଳୁ ଭାଇ।
ହବ ତ?
ହଁ।
ହଉ, ଠିକ ଅଛି।
ହୁଁ।
ଚାଲ, ହେଇଗଲା କାମ, ଆଉ କଣ?
ହଉ, ଠିକ ଅଛି।
ଭାଇନା, ଭାଇନା।
କିରେ?
ଏଇ ଜଗୁ ଭାଇନା, ତମେ ଏଠି କଣ କରୁଛ?
ଏ କାମ ଚାଲିଛି, ଆଉ ବିଲ କାମ, ଘାସ ଫାସ ବଛା ହଉଛି, ଆଉ ଧାନ ଇଏ ସବୁ କରୁଛି, ଆଉ କଣ କରିବା? ତୁ କୁଆଡେ କେମିତି ଏମିତି ପଳେଇଲୁ ବାପା?
ମୁଁ ପଳେଇ ଆଇଲି। କଥା ହଉଛି କଣ କି, ଏବେ ଯୋଉ ଲୋକଟି ଆଇଥିଲା, ସେ ଲୋକଟା କଣ ଗୋଟେ ଦେଲା ମୁଁ ଦେଖୁଛି।
ହଁ। ଆଚ୍ଛା। କିଛି ନାହିଁ, ତୁ କଣ? ନା ନା ନା, କିଛି ନାହିଁ, କିଛି ନାହିଁ।
ଆମ କଣ ଗୋଟେ ଦେଲା, ପଇସା ଦେଇଛି, ମିଛ କହୁଛ ମତେ।
ନା, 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 କିଛି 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 ଦେଇନି।
ଦେଖ ଦେଖ, ତାକୁ ତମେ ଭୋଟ ଦେବା ପାଇଁ ସେ ବୁଲୁଛି, ପଇସା ବାଣ୍ଟୁଛି କାଳେ ମୁଁ ଶୁଣିଲି।
କିଛି ଦେଇନି ବାବା, ନା। ହଁ, ବାଣ୍ଟୁଥିବ, ତାଙ୍କ ଟାଇମ ହେଲା।
ତମକୁ ଭୋଟ ପଇସା ଦେଇଛି, ଭୋଟ ଦବ ବୋଲିକିରି।
ହଁ। ହଁ।
କେତେ ଟଙ୍କା ଦେଇଛି?
ହଁ, ଦେଇଛି, ଯାହା ଖର୍ଚ୍ଚ ପାଇଁ ଦେଲା, ଆଉ କଣ? ତୁ କାଇଁ ପଚାରୁଛୁ କଣ?
ଖର୍ଚ୍ଚ ପାଇଁ ଦେଲା ବୋଲି ତମେ ପଇସା ନେଇକିରି ବିକି ଦେଇଯିବ?
ଏ ବୋକା, ତୁ ବୁଝିପାରିଲୁନି କଥାଟା।
ଆଉ କଣ?
ପଇସା ରଖିଲି ମୁଁ ସତ, ଟଙ୍କା 500 ସେ ଦେଇଛି, ମୁଁ ରଖିଛି।
ହଁ। ଆଚ୍ଛା।
ମୋର ବା ଏଥିରେ ବିଲରେ ସାର ପକେଇବା ପାଇଁ ପଇସା ନାହିଁ, ମୁଁ କହିଲି ଟଙ୍କା ଦେଇଯାଉ, ମୋର ସନ୍ଧ୍ୟାବେଳକୁ ତା ସାର ଆଣି ପକେଇବି ଆଉ।
ସେଇଠୁ ଆମେ ଆଉ ଆମର ଗୋଟେ ଭାଇ ଭାଇରେ ସମ୍ପର୍କ ରହିଛି।
ତମେ କଣ? ଥାଉ ସମ୍ପର୍କ, ସମ୍ପର୍କ ସବୁ ଭୁଲିଛି, ଭୁଲିନି, ମନେ ଅଛି ସମ୍ପର୍କ।
ସବୁବେଳେ ଇଏ ରହିଛି, ତାକୁ କଣ ଭୁଲିଗଲ? ମନେ ଅଛି?
ହଁ।
ସେଇଠୁ ସିଏ କୁଆଡେ ଗଲେ?
ସିଏ ଦେଲେ କଣ ହେଲା, ମୁଁ ବୁଝୁନୁ ବାପା।
ହଁ।
ପଇସା ଯାହା ଦବ ସବୁ ଆମରି ପଇସା ଆମକୁ ଦବ।
ଆଚ୍ଛା।
ଭୋଟ ତାକୁ ଦବା କଥା ମୁଁ କହିଦେଲି, ମୁଁ ସତରେ ଦେବି ଭୋଟ ନା କଣ? ମୋର ସାର ପକେଇବାକୁ ପଇସା ନଥିଲା, ଟଙ୍କା 500 ଦେଲା, ବଢିଆ କାମ ଦବା ଆଜି ବେଳରୁ।
ସିଏ ବା ସକାଳ ପହରୁ ସବୁ ଆମ ଗାଁରେ ଘରେ ଘରେ ବୁଲିକିରି ଟଙ୍କା 500 ହଜାରେ ହଜାରେ ବାଣ୍ଟୁଛି।
ବାଣ୍ଟୁ। ଇଏ ଦେଇଗଲା, ପୁଣି ସିଏ ବି ଆସିବ ଦବ। ସମସ୍ତଙ୍କଠୁ ଖାଇବି, ଭୋଟ କାହାକୁ ଦେବିନି। ଏଥିରେ ସାର ପଡିବ, ଏଗୁଡ଼ା ବଛା ବଛି କରିବା ପାଇଁ ମୂଲିଆ ଲାଗିବ, ପଇସା କିଏ ଦବ?
ହଁ।
ସେଇ ଦେବେ।
ଖାଇଯା ବର୍ତ୍ତମାନ, ଖାଇ ତାଙ୍କୁ ଉଚିତ ଜବାବ ଦେବାର ସମୟ ଅଛି।
ଠିକ ଠିକ ଠିକ।
ସେଇ ଜିନିଷଟା ଯଦି ତମେ ଦେଇପାରିବା ଏବେ, ତାହେଲେ ଆମର ସାଧାରଣ ନାଗରିକଙ୍କର ମର୍ଯ୍ୟାଦା ରହିବ।
ଏ ତେ ପଇସା ଯେତେ ଯିଏ ଦବ ସବୁ ରଖିବି, କାହାକୁ ଜମା ବିଲକୁଲ ବିଲକୁଲ।
କାହାରି ପ୍ରଲୋଭନରେ ଶିକାର ହବ ନାହିଁ। ହେଲା, ମୁଁ ସେଇଥିପାଇଁ ଦେଖିଲି, ମୁଁ କହିଲି ମୋ ଭାଇନା ଗୋଟେ କଣ ଦଉଛି ସେଠି।
ଯା ବାପା, ମୋର ନାଇଁ, ସେ ଦଉତା, ମୋ ଦୁନିଆ କାମ ଅଛି, ତୁ ଯା।
ପଇସା ପତ୍ର।
ମୁଁ ପଇସା ରଖିଲି, ସନ୍ଧ୍ୟାବେଳେ ସାର ଆଣିବାକୁ ଯିବି ସେ ଇଏ ଦୋକାନକୁ, ମଙ୍ଗୁଳି ଦୋକାନକୁ ସାର ଆଣିବାକୁ ଯିବି, ପଇସା ମାଗୁଥିଲା ସିଏ, ତାକୁ ଦେବି। ଭଲ ହେଲା।
ଆମ କଥା ମନେ ଅଛି ଟି?
ମୁଁ ବୁଢୀ ଠାକୁରାଣୀ ପାଖରେ ମୁଣ୍ଡିଆ ମାରି ଆସିଥିଲି, ପଇସା ନାହିଁ, କୋଉଠୁ ସାର ପାଇଁ ପଇସା କୋଉଠୁ ଆଣିବି? ମା ପଠେଇଲା ତାକୁ।
ଆଚ୍ଛା।
ରାଜା କାମ ସଇଲା, ଆଉ କଣ?
ହଁ। ଆଚ୍ଛା, ହଉ ହଉ।
ଇଏ ସବୁ ଏଇଲେ ଦେଇଦେବେ ପଇସା, ପଛରେ ଯୋଉ ଭୋଟ ଜିତିଯିବେ ନା, ଆମଠୁ ସବୁ ଆଦାୟ କରିବେ।
ହଁ।
ମୁଁ ଜାଣିଛି।
ଠିକ ଚିନ୍ତା କରିଛ।
ବିଲକୁଲ ଦେବି।
ଠିକ ହେଇ କେତେ ବର୍ଷ ହେଇଗଲା?
ବିଲକୁଲ।
20 ବର୍ଷ, 25 ବର୍ଷ ହେଲା ସେଇଆ ଚାଲିଛି।
ସେ 70 ବର୍ଷ ହେଲାଣି।
ପାଲା।
20 25
ଆମ ମାନଙ୍କୁ ଭୂତେଇବେ, ଏମିତିଆ ଜିନିଷ କରେଇବେ।
ହଁ, ଜମା ସେ ଧନ୍ଦା ହବନି।
ତେଣୁକରି ଜମା ତା ଦେହରେ ଶିକାର ହବ ନାହିଁ।
ବିଲକୁଲ, ବିଲକୁଲ, ବିଲକୁଲ।
ଯଦି ଯିଏ ଯାହା ଦଉଛି ସବୁ ଯାକ
ସବୁ ଖାଇବି, ସବୁ ଖାଇଦେବି, ମୂଳରୁ ଦେବିନି।
ପକେଟରେ ପୁରେଇ ନିଜ କାମରେ
ନିଜ କାମରେ ସବୁ ଏ ସାର ପାଇଁ ଆଇବେ, ପଇସା ଯିବ।
ହଁ।
ପୁଣି ମୂଲିଆ ଯେତେବେଳେ କାହାକୁ ବଛା ବଛି କରିବାକୁ ଆସିବେ, ସେ ପୁଣି ପଇସା ଦେବେ।
ଆଚ୍ଛା।
ଆର ପାର୍ଟି ବି ଆସିବ।
ଆସିବ?
ଖବର, ହଁ, ସମସ୍ତେ ଜାଣିଛନ୍ତି ଜଗୁ ଭାଇ ଯାହାକୁ କହିବ ଗାଁରେ ଭୋଟ ଦେବେ।
ସମସ୍ତଙ୍କ ଠାରୁ ରଖିଦବ। ଆଚ୍ଛା।
ଭୋଟ ଗୋଟିକି ଆସିବେ, ସମସ୍ତଙ୍କଠୁ ପଇସା ରଖିବେ। ଇଏ ଶଳା କଣ କରୁଛନ୍ତି ବୁଝିଲୁ ବାପା?
ଆଚ୍ଛା, ଆଚ୍ଛା।
ଆଡେ ଆମକୁ ପଇସା ଦଉଛନ୍ତି।
ହଉ, ଆସ, ଇଆଡ଼େ ଆସ, ଖରା ହଉଛି, ଆଗକୁ ଆସ, ଆଗକୁ ଆସ, ଖରା ଠିଆ ହବା।
ଏଇ ଶୁଣୁ, ସାଡେ କଣ କରୁଛନ୍ତି?
ହଁ। ହୁଁ।
ସ୍ୱାଧୀନ ପ୍ରାର୍ଥୀକି ଠିଆ କରିଦଉଛନ୍ତି।
ଆଚ୍ଛା।
ପଇସା ଦେଇକିରି।
ହୁଁ।
କଣ ପାଇଁ କହିଲୁ? ଭୋଟ ଗୁଡା କାଟି ପକେଇବା ପାଇଁ।
ହୁଁ ହୁଁ
ଇଏ ଆଙ୍କ କାମ ଏଇଆ। ଆରେ ସ୍ୱାଧୀନ ପ୍ରାର୍ଥୀ ସେ ଯୋଉ ଇଏ ଠିଆ ହେଇଛି ଆମ ଗାଁ, ସେ ଯୋଉ ବିକୁ ବିକୁ ବାରିକ ଛିଡା ହେଇଛି, ତାକୁ ସ୍ୱାଧୀନ ପ୍ରାର୍ଥୀ କରିଦେଇଛନ୍ତି ଇଏ ପଇସା ଦେଇକିରି।
ହଁ। ହଁ। ହଁ।
ତା ପାଖରେ ପଇସା ପତ୍ର ନାହିଁ।
ଆଚ୍ଛା।
ସିଏ ଛିଡା ହବ, ପୁଳେ ଭୋଟ କାଟିଦବ।
ଇରେ, ଇଏ କଣ କାଲି ଆରଥରକ ଗୋଟେ କଣ ଘୋଡା ଚିହ୍ନରେ ଠିଆ ହେଇଥିଲା, ଏଥରକ କଣ ଆଣିକିରି ହାତୀ ଚିହ୍ନରେ ଠିଆ ହଉଛି?
ପଇସା ଯିଏ ଦେଲା, ପଇସା ଯିଏ ଦେଲା ତା ପଛରେ ଗୋଡେଇଲେ। କିଛି ସ୍ୱାଭିମାନ ଫାଭିମାନ, ଜାତି ପ୍ରୀତି ଆମ ପାଇଁ
କଣ ଆରଥରକ ଘୋଡା, ଏଥରକ ହାତୀ?
ସେ ଘୋଡା, ହାତୀ, ବାଘ, ଭାଲୁ ସବୁ ହେଇଯିବ, ସବୁ ହେଇଯିବ।
ପୁଣି ଆରଥରକ ଯାଇକିରି ଭାଲୁରେ?
ହେଲା, ମଣିଷ ହଉଛି ସବୁଠୁ ମାନେ ବେଇମାନି ଯିବ। ମୁଁ ଆଜି ଠିକ ଚିନ୍ତା କରିଥିଲି, ବୁଢ଼ୀ ମା ପାଖରେ ଭୋଗ ଯାଚିକି ଆଇଥିଲି, ମା ଦେଖେ ପଇସା ପତ୍ର ନାହିଁ ସାର ପକେଇବାକୁ, ଦେଖୁନୁ ଧାନ କ'ଣ ହଉନି ସାର ପକେଇବା ପାଇଁ। ମା ପାଖରେ ମା ମୋତେ ଯାହାକୁ ବରାଦ କଲା, ସେ ଆଣିକି ଦେଇଗଲା, କହିଲା କାଳୁ ଭାଇ ପଠେଇଛନ୍ତି। ମୁଁ କହିଲା ବଢ଼ିଆ ହେଲା, ଆଉ ସାର ପଇସା ହେଇଗଲା ଯୋଗାଡ଼, ଚାଲ ଯିବା।
ହଉ ହଉ ହଉ।
ଏଇଆ କରିବି, ତୁ ବି ସେୟା କର।
ହଁ, ଠିକ। ମୁଁ କରୁଛି ପରା।
ହଁ।
ମୁଁ ଦେଖିଥିଲି ଯେତେବେଳେ କାଳୁ ଭାଇ କଣ ଏଇସବୁ କଲା, ବିକ୍ରି ହେଇଗଲା କି?
ନା, କାଳୁ ଭାଇ ବିକ୍ରି ହବ?
ହଁ।
କାଳୁ ଭାଇ ନୁହଁ, କାଳୁ ଭାଇ ବିକ୍ରି ହେଇଯାଇଛି, ଜଗୁ ଭାଇ ଠିକ ଅଛି।
ଆଚ୍ଛା, ଆମ ଲୋକମାନଙ୍କୁ କଣ କହିହବା, ଉଚିତ ଜବାବ ଦେବା?
ସମସ୍ତଙ୍କୁ କେବଳ ଗୋଟିଏ ମାତ୍ର ଅନୁରୋଧ, ଯେତେ ଯିଏ ପଇସା ଦଉଛି ସବୁ ରଖ, କେହି ବାପା ପଇସା ଦଉନା, ତୁମରି ପଇସା ତମକୁ ଦଉଛନ୍ତି, ସବୁ ପଇସା ରଖ।
ମମ ଇଚ୍ଛା ଅନୁସାରେ ଭଲ ପ୍ରାର୍ଥୀ ଦେଖି ଭୋଟ ଦିଅ। ଯଦି କେହି ପସନ୍ଦ ନୁହଁ, ନୋଟାରେ ବାଡ଼ାଅ।
ବାଡ଼ା।
ନନ୍ ଅଫ୍ the above. ଦରକାର ନାହିଁ ଆମର ସରକାର।
ଆମର କିଛି ଦରକାର।
କୋଉ ସରକାର ଆମ ପାଇଁ ଶୁଣିବାର ନାହିଁ। ଆମେ ଆମର ଖଟିବା, ଖାଇବା, ଏଇ ଶଳାଙ୍କୁ କାହିଁ ପୋଷିବା? ପେନସନ୍ ନେବେ, ଦରମା ନେବେ, ସବୁ ଦେବେ, ଖାଲି କହିବେ ଆମେ ଜନସେବା, ଲେମ୍ବୁ ସେବା, ଢେମ୍ବୁ ସେବା, କିଛି ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।